ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ପୁରୁଣା ଗୀତ ପଦେ ମନେ ପଡ଼େ, ମଣିଷ ଜନମେଠି ଦେବତା ଜନମି ମରେ, ସ୍ୱାର୍ଥ ଜନମ, ସ୍ୱାର୍ଥ ଜନମ ଏକା ତାର, ଯାହା ପାଇଁ ଗୋଡ଼ି ମାଟି ଝୁରେ, ଯାହା ପାଇଁ ଗୋଡ଼ି ମାଟି ଝୁରେ। ଏଠିକି ଯିଏ ଆସିବ ସେ ଯିବାକୁ ବାଧ୍ୟ। ମଣିଷର ଅନେକ ଭୟ ଥିଲେ ମଧ୍ୟ ମୃତ୍ୟୁର କଥା ଶୁଣିଲେ ତାକୁ କମ୍ପ ଆସିଯାଏ, କାରଣ ଏ ଜୀବ ବାରମ୍ବାର ମରି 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 ଆସିଛନ୍ତି। କିନ୍ତୁ ଶାସ୍ତ୍ର କହିଲେ ତା ଜୀବନ ହେଉଛି ସ୍ୱାର୍ଥ, ଯିଏ ମରି ମଧ୍ୟ ଅମର ହେଇଯାଏ। କେମିତି ସାର୍ଥକ ହେବ? କେବଳ ମାତ୍ର କର୍ତ୍ତବ୍ୟ। ଈଶ୍ୱର ଯେଉଁ କର୍ତ୍ତବ୍ୟ ଆମକୁ ଦେଇଛନ୍ତି, ଇଏ ବିସ୍ତୀର୍ଣ୍ଣ ରଙ୍ଗମଞ୍ଚ ନାଟକର ଯେଉଁ ଅଭିନୟ ଆମକୁ ଦେଇଛନ୍ତି, ସେ ଅଭିନୟ ଟିକକ ଯଦି ନିଖୁଣ କରି ସଜେଇ ଦେବା ନା, ଆମେ ହେଇଯିବ ସାର୍ଥକ ଅଭିନେତା। ଆସନ୍ତୁ, ଜୀବନ ରଙ୍ଗମଞ୍ଚର ଯେଉଁ ଯେଉଁ ଅଭିନୟ ଆମକୁ ମିଳିଛି, ସବୁ ଅଭିନୟକୁ ନିଖୁଣ କରି ଫୁଟାଇବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 5/10/2020 ସୋମବାର, ଆଶ୍ୱିନ ମାସ, ମଳକୃଷ୍ଣ ପକ୍ଷ। ଚନ୍ଦ୍ରମା ମେଷ ରାଶିରେ ରାତ୍ର 9:41 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯିବେ। ତିଥି ତୃତୀୟା, ଦିବା 10ଟା 2 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଦ୍ୱିଜା, ଦିବା 2ଟା 56 ପରେ କୃତିକା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 10ରୁ, ସରିବେ 8ଟା 38 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରଦୀୟ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 5ଟା 42ରୁ 7ଟା 10, ଦିବା 8ଟା 50ରୁ 11ଟା 11, ରାତ୍ର 7ଟା 55ରୁ 10ଟା 3, ରାତ୍ର 2ଟା 26ରୁ 3ଟା 15। ମାହେନ୍ଦ୍ରବେଳା ନାହାନ୍ତି। ଅମୃତବେଳା ପ୍ରାତଃ 5ଟା 42ରୁ 7ଟା 16, ଦିବା 8ଟା 50ରୁ 11ଟା 11, ରାତ୍ର 7ଟା 54ରୁ 11ଟା 10, ରାତ୍ର 2ଟା 26ରୁ 3ଟା 15। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଦିନ 2ଟା 56 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ରାତ୍ର 9ଟା 41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଆଜି ମେଷ ରାଶିର ଘାତଚନ୍ଦ୍ର, ରାତ୍ର 9ଟା 41 ପରେ ବିଛା ରାଶିର ଘାତବାର। ମିଥୁନ ରାଶି ପାଇଁ ପାପ ମଧ୍ୟଗତ ଚନ୍ଦ୍ର, ବୃଷ୍ଟି ଓ ରିକ୍ତା ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ଚନ୍ଦ୍ରମା ରହିବେ, ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଶୁକ୍ର ରହିବେ, କନ୍ୟା ରାଶିରେ ରବି, ତୁଳା ରାଶିରେ ବୁଧ, ବିଛା ରାଶିରେ କେତୁ, ଧନୁରାଶିରେ ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳଙ୍କ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା।
ମେଷ ରାଶିରେ ଚନ୍ଦ୍ରମା, ଲଗ୍ନସ୍ଥ ଚନ୍ଦ୍ରମା, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ଭାଗ୍ୟ ପାଇଁ ଆସୁଛନ୍ତି Two of Pentacles, Eight of Swords। ଶୁଭଙ୍କ ଅନୁସାରେ ଦିନଚର୍ଯ୍ୟାର ଆପଣ ବାତାବରଣ କରନ୍ତୁ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ବାଲାନ୍ସିଂ ଡେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ହଁ ନାହିଁ ଭିତରେ ଜୀବନଚର୍ଯ୍ୟା ଆଜି ସୁନ୍ଦର ରୂପେ ଆପଣଙ୍କର ଅତିବାହିତ ହେବ। କିନ୍ତୁ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଏମାନଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ ଘଟିପାରେ। ଯେମିତି ଆପଣା ଲୋକମାନଙ୍କ ଦ୍ୱାରା ଆପଣ ବନ୍ଦୀ ହେଇଯାଇଛନ୍ତି, ଏମିତି କିଛି ଅଭାବ ବୋଧ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Six of Cups, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କାହା ସହିତ ଜଣେ ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଜଣେ ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେଇଯିବ। ସିକ୍ସ ଅଫ୍ କପ୍ସ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହନ୍ତି। କାହାକୁ ସାହାଯ୍ୟ ସହଯୋଗ ସହାନୁଭୂତି ପ୍ରଦର୍ଶନ କରିପାରନ୍ତି। ଦ ଟାୱାର କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷର କଥା କହୁଛନ୍ତି। କିଛି ଗୋଟେ ଆରମ୍ଭର କଥା କହୁଛନ୍ତି, କିଛି ଗୋଟେ ଶେଷର କଥା କହୁଛନ୍ତି। କାହା ସହିତ ରିଲେସନସିପ୍ ମଜବୁତ ହେବ, କାହା ସହିତ ରିଲେସନସିପ୍ ଛାଡ଼ି ଯାଇପାରେ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବୋଧ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୁନ୍ଦରାକାଣ୍ଡର ପାଠ କରିବାକୁ ଅଛନ୍ତି। ମିଥୁନ ରାଶି, Four of Swords, King of Swords. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଏକ ଅଜଣା ଅଶୁଣା ଭୟ ଆପଣଙ୍କୁ ଆକ୍ରାନ୍ତ କରିପାରେ। ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟକୁ ନେଇକରି ଟିକେ ଚିନ୍ତା ଆପଣଙ୍କ ଭିତରେ ଆସିପାରେ। କିଛି କଥା ଆପଣଙ୍କ ଭିତରେ ବସା ବାନ୍ଧିପାରେ। କିଛି କଥା, ଏମିତି କଥା ଆପଣଙ୍କ ଭିତରେ ବସା ବାନ୍ଧିପାରେ, ଯାହାକୁ ନେଇ କିଛି ଡର ଆସିପାରେ। ନିଡର ହୁଅନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ। କିନ୍ତୁ ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆର୍ଥିକ ସଙ୍କଟରୁ ଆପଣ ଉଦ୍ଧାର ପାଇବେ। ପ୍ରିୟ ପରିଜନଙ୍କ ସହିତ ଆଜି ଦିନର ଅଧିକାଂଶ ସମୟ ଆପଣ କଟେଇବେ। କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ନୂଆ କାମ ଆଜି ଆପଣଙ୍କ ଦ୍ୱାରା ହେଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖର କଥା ଆଜିର ଦିନରେ ଦେଖାଯାଉଛନ୍ତି। ନ ହେଇପାରୁଥିବା କାମକୁ ପୁଣି ଥରେ ଆଜିର ଦିନରେ ଆରମ୍ଭ କରିବେ, ସକ୍ସେସ୍ ହେବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Knight of Wands, Three of Swords. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। Knight of Wands, Three of Swords, ବଢ଼ିଆ କମ୍ବିନେସନ୍ ଏବଂ ଆପଣଙ୍କର ଦଶମ ଭାବରେ ଚନ୍ଦ୍ରମା ଅଛନ୍ତି। ନବମ ଏବଂ ଦଶମ ଭାବର, ଏକାଦଶ ଏବଂ ଦଶମ ଭାବର ପ୍ରଭାବ, କର୍ମକୁ ନେଇକରି ଆନନ୍ଦ, କର୍ମକୁ ନେଇକରି ଖୁସି ନାଇଟ୍ ଅଫ୍ ୱାନ୍ସ କହୁଛନ୍ତି ଏବଂ ଥ୍ରୀ ଅଫ୍ ସୋର୍ଡସ୍ କହୁଛନ୍ତି ଯେ ଆପଣଙ୍କ ପାଇଁ କିଛି ଗୋଟେ ପୁରୁଣା କଥା, ପୁରୁଣା ସ୍ମୃତି ପୁଣି ଥରେ ସଜୀବ ହେଇଯିବ। କିଛି ସମ୍ପର୍କ ଆପଣଙ୍କର ମଜବୁତ ହେଇଯିବ। କାହା ସହିତ ଆପଣଙ୍କର ସମ୍ପର୍କ ବେଶ ଦୃଢ଼ ହେଇଯିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି ସୌଭାଗ୍ୟ ଆଣିଦେବ। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି। ଆନନ୍ଦିତ ରହିବେ, ଉତ୍ଫୁଲ୍ଲିତ ରହିବେ। ଆପଣଙ୍କ ମନ ଆନନ୍ଦରେ ଭରିଯିବ। କୌଣସି ଏକ କାରଣ ପାଇଁ କେହି ଆପଣଙ୍କୁ କିଛି ଶୁଭ ଖବର ପ୍ରଦାନ କରିପାରନ୍ତି। ବଜରଙ୍ଗ ବାଣର ପାଠ କରନ୍ତୁ। Ten of Cups, the Wheel of Fortune। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସହାନୁଭୂତିର କଥା କହୁଛନ୍ତି। ଟେନ୍ ଅଫ୍ କପ୍ସ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଯେଉଁମାନଙ୍କୁ ଖୋଜୁଥିଲେ, ସେମାନଙ୍କ ସହିତ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କିଛି ଗୋଟେ ପରିବର୍ତ୍ତନର ଆରମ୍ଭ ଆଜିର ଦିନରୁ ଘଟିପାରେ। ପ୍ରସାଧନୀ ସାମଗ୍ରୀ କିଣିବା, କପଡ଼ା କିଣିବା, ଅର୍ଣ୍ଣାମେଣ୍ଟସ୍ କିଣିବା, ଏମିତି ସବୁ କାମରେ ଆପଣଙ୍କର ଦିନ କଟିବ। ଧର୍ମକ୍ଷେତ୍ରକୁ ପରିଦର୍ଶନ କରିବା, ଧର୍ମ କଥା ଶ୍ରବଣ କରିବା, ଏସବୁ କଥା ଆପଣଙ୍କୁ ଆଜି ବେଶୀ ବେଶୀ ମନନଶୀଳନ ହେଇପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ଘଟିବ। କିଛି ନୂଆ କାମ ହାତକୁ ନେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ଷ୍ଟାର, ଟେମ୍ପରାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏକ ଅଜବ ସମନ୍ୱୟ ଆଣିବେ ଦୁଇ ମିତ୍ରଙ୍କୁ ମିଶାଇବାରେ, କାହାର ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ଆପଣ ସହାୟତା ହେବେ। ଦ ଷ୍ଟାର ସାଙ୍ଗକୁ ଟେମ୍ପରାନ୍ସ, ଅଜବ କମ୍ବିନେସନ୍। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଭିନ୍ନ ଏକ ବାତାବରଣ ଭିତରେ ଆପଣ ନିଜକୁ ନିୟୋଜିତ କରିବେ ଏବଂ ନିଜକୁ ମଜ୍ଜିତ ରଖିବେ। ସମାଜର ହିତ, ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ହିତରେ ଆଜି କାର୍ଯ୍ୟ ଆପଣ କରିପାରନ୍ତି। ଟେମ୍ପରାନ୍ସ କାର୍ଡ଼ ଏକ ଭିନ୍ନ ବାତାବରଣର କଥା କହନ୍ତି, ଏକ ଭିନ୍ନ ଜୀବନଚର୍ଯ୍ୟାର କଥା କହନ୍ତି। ଆଜି ଆତ୍ମିକ ସୁଖ ଆପଣ ପ୍ରାପ୍ତ ହେବେ। କିଛି ନୂଆ ଦ୍ରବ୍ୟ କ୍ରୟ କରିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିପାରନ୍ତି କନ୍ୟା ରାଶିର ବ୍ୟକ୍ତିମାନେ। କିନ୍ତୁ ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ର ରହିଲେ, ନିଜ କ୍ରୋଧ ଉପରେ ଆପଣଙ୍କୁ ଟିକେ ସଂଯମତା ରଖିବାକୁ ପଡ଼ିବ। କ୍ରୋଧରେ ଏମିତି କିଛି କଥା କାହାକୁ କୁହନ୍ତୁନି ଯାହା ନିଜ ପାଇଁ କ୍ଷତିକାରକ ହେବ। ପ୍ରତିକାର, ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଦ ହ୍ୟାଙ୍ଗମ୍ୟାନ୍, ଦ ମ୍ୟାଜିସିଆନ୍। ତୁଳା ରାଶି, ସପ୍ତମ ଭାବରେ ଚନ୍ଦ୍ର। ଉଭୟ ଗୋଟେ ଜିଦ୍ଦି ଭାବକୁ ଆଣନ୍ତୁ। ଉଭୟ କର୍ମ ବେତକ ହେଇଥାନ୍ତି। ଦ ହ୍ୟାଙ୍ଗମ୍ୟାନ୍, ଦ ମ୍ୟାଜିସିଆନ୍, ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତ ହେବାର ସମ୍ଭାବନା ରହିଛନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ, କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ହାତରେ ନୂଆ କାମ ଲାଗିବ। ଅନେକ ଦିନ ପରେ ଆପଣଙ୍କର ସ୍ୱପ୍ନ ସାର୍ଥକ ହେବ। ଅନେକ ଦିନ ପରେ ଆପଣଙ୍କର ସ୍ୱପ୍ନ ସଫଳତାର ଶେଷ ସ୍ପର୍ଶ ପାଇବ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ବୈବାହିକ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ। ମନୋମାଳିନ୍ୟର ଅନ୍ତ ଘଟିବ। ଶାରୀରିକ ସୁସ୍ଥତାର କାମନା କରାଯାଇପାରେ। ଆଜି ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ମାନସିକ ଅବସାଦ, କିଛି ମାନସିକ ଅଶାନ୍ତିରୁ ଆପଣ ଆଜିର ଦିନରେ ମୁକ୍ତି ପାଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ସବୁ ପରେ ବି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଫାଇଭ୍ ଅଫ୍ ୱାନ୍ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ କୌଣସି କଥାକୁ ନେଇକି ନିଜ ନିଜ ଭିତରେ କଣ୍ଟ୍ରୋଭର୍ସି ତିଆରି କରିପାରନ୍ତି। ଆଜି ଅତି ଭଲ ପାଉଥିବା ପ୍ରିୟ ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ତ ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି, ଟଙ୍ଗ ସ୍ଲିପିଂଠୁ ବଞ୍ଚିବାର ଅଛି। ବାକି ରହିଲା ସବୁକିଛି ଆବଶ୍ୟକତା ଦ୍ରବ୍ୟ ଆପଣଙ୍କୁ ଈଶ୍ୱର ଆଜି ନିଶ୍ଚିତ ଭାବରେ ଖଞ୍ଜେଇକିରି ଆପଣଙ୍କ ପାଖରେ ରଖିନେବେ, ଯେଉଁଥିପାଇଁ ଆପଣ ସଫଳତାର ଶେଷ ସିଢ଼ି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରନ୍ତି। ଅଟକିଥିବା, ରହିଯାଇଥିବା, ହେଇପାରୁନଥିବା ଆଜି କିଛି କାର୍ଯ୍ୟ ଆପଣଙ୍କର ହେଇଯିବ, ଆପଣ ସେଇଥିରେ ସଫଳତା ବି ପାଇବେ। ଲଗ୍ନସ୍ଥ କେତୁ ଅଯଥାରେ କିଛି ମାନସିକ ଅଶାନ୍ତି ଆଣିବେ, ଅଯଥାରେ କାହା ସହିତ ମତଭେଦ ମତାନ୍ତର କରିବାକୁ ସାହାଯ୍ୟ କରିବେ। ତେଣୁ ଟିକେ କେୟାରଫୁଲ୍ ରୁହନ୍ତୁ, ନିଜ ମାନସିକ ଶାନ୍ତିକୁ ବଜାୟ ରଖନ୍ତୁ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସବୁକିଛି ସାମର୍ଥ୍ୟ, ସବୁକିଛି କାବିଲିୟତ ଆଜି ପ୍ରଦର୍ଶନ କରିବେ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ନିଜ କର୍ମକୁ ସ୍ୱାତନ୍ତ୍ରତା ପ୍ରଦାନ କରାଇବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମେମୋରେବୁଲ୍ ରହିପାରେ। କର୍ମ ଜୀବନ ହେଉ, ବ୍ୟବସାୟର ପ୍ରତିଷ୍ଠାନ ହେଉ, ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଯେମିତି ବି ହେଉ, ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ, ଅନ୍ୟମାନଙ୍କର ସଦିଚ୍ଛା ସାଉଁଟିବେ, ସମାଜରେ ସମ୍ମାନିତ ହେବେ, କିଛି ଦାୟିତ୍ୱବୋଧରେ ବୃଦ୍ଧି ମିଳିବ, ପତିପତ୍ନୀଙ୍କ ଭିତରେ ମଧୁରତା ଦେଖାଦେବ, ପ୍ରିୟ ପରିଜନ ସ୍ୱଜନମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଦେଖାଦେବ। ଯାନବାହନ କ୍ରୟ କରିପାରନ୍ତି, ଯାନବାହନ ସୁଖ ଆଜିର ଦିନରେ ଦେଖାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୃହସ୍ପତି ଏବଂ ଦ୍ୱିତୀୟସ୍ଥ ଶନି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପଜିଟିଭ୍ ଫଳ ପ୍ରଦାନ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟେମ୍ପରାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ପ୍ରାପ୍ତିର କଥା ଆଜିର ଦିନଟି ଆପଣଙ୍କ ପାଇଁ କହୁଛନ୍ତି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା କହନ୍ତି ଯେ କିଛି ପାଇ ଆପଣ ଖୁସି ହେବେ, ଆପଣଙ୍କ ଅର୍ଥକୁ ଅନ୍ୟମାନଙ୍କର ଲୋଭ ରହିବ, ଆପଣଙ୍କ ସଫଳତା ପ୍ରତି ଅନ୍ୟମାନଙ୍କର ଲୋଭ ରହିବ। ଟେମ୍ପରାନ୍ସ କାର୍ଡ଼, ଆପଣ ଅନ୍ୟମାନଙ୍କର ଯେମିତି ଖୋଲା ହୃଦୟରେ ଚିନ୍ତା କରୁଛନ୍ତି, ଅନ୍ୟମାନେ ସେମିତି ଆପଣଙ୍କୁ ରିଟର୍ଣ୍ଣ ଦେବେ ନାହିଁ। ଅନ୍ୟମାନେ ଆପଣଙ୍କୁ ଅବିଶ୍ୱାସର ଦୃଷ୍ଟିରେ ଦେଖୁଥିଲା ବେଳେ ଆପଣ ଅନ୍ୟମାନଙ୍କୁ ବିଶ୍ୱାସର ଦୃଷ୍ଟିରେ ଦେଖୁଥିବେ। ମକର ରାଶିର ବ୍ୟକ୍ତିମାନେ ଯେଉଁମାନେ ଆପଣଙ୍କଠୁ ହେଲ୍ପ ପାଇଛନ୍ତି, ସେଇମାନେ ହିଁ ମୁହଁ ଆଡ଼େଇ ମୁହଁ ବୁଲେଇ ଚାଲିଯିବାର ଦେଖାଦେବେ, ଯାହା ଆପଣଙ୍କୁ ମାନସିକ ଆଘାତ ଦେବ। ନିଜ କର୍ମରେ ସ୍ଥିର ରୁହନ୍ତୁ, ନିଜେ ଯାହା କରିବା କଥା କରନ୍ତୁ, ନିଜ କାମ ଉପରେ କନସେନ୍ଟ୍ରେସନ୍ ରଖନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ବଡ଼ ରିମେଡ଼ି ରହିବ। ଦ୍ୱାଦଶ ଭାବରେ ବୃହସ୍ପତିଙ୍କ ରହିବା ଗୁରୁଜନ ବିରୋଧୀ କରାଇବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Queen of Pentacles, Two of Pentacles, ଶୁଭଙ୍କ 9, ଶୁଭ ରଙ୍ଗ coffee colour. Queen of Pentacles ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍ ଉଭୟ ପୃଥ୍ୱୀ ତତ୍ତ୍ୱର କଥା କହୁଛନ୍ତି, ଆର୍ଥ ଏନର୍ଜିର କଥା କହୁଛନ୍ତି, ଯାହା ସଫଳତାର କଥା କୁହନ୍ତି, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦର କଥା କହନ୍ତି, କିଛି ନୂଆ କାମ ହାତକୁ ନେବାର କଥା କହନ୍ତି, ଯାନବାହନ ସୁଖର କଥା କହନ୍ତି, ମାତୃ ଆଶୀର୍ବାଦ, ମାତୃ ସମ୍ପତ୍ତି ପ୍ରାପ୍ତି, ଭୂ ସମ୍ପତ୍ତି ପ୍ରାପ୍ତି, ଏମିତି କଥା ସବୁ ଉପୋଦ୍ଘାଟନ କରୁଛନ୍ତି, ଉପସ୍ଥାପନ କରୁଛନ୍ତି। କିନ୍ତୁ ଆଜିର ଦିନଟିକୁ ଆପଣ ଏତେ ବେଶୀ ବି ବେପରୁଆ ହେବେନି ଯେଉଁଥିପାଇଁ ଅର୍ଥର ଅଯଥାରେ ବର୍ବାଦ ଘଟିପାରେ। ଯାହା ବି ଇନକମ୍ କରିବେ, ସେ ଇନକମ୍ ଆପଣଙ୍କର ହାତ ଖର୍ଚ୍ଚକୁ ନିଅଣ୍ଟ ଆଜିର ଦିନରେ ପଡ଼ିପାରେ, ଯଦି ଆପଣ ସତର୍କ ନ ରହୁଛନ୍ତି, ସଚେତନ ନ ରହୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ, କାହାରି କଥାରେ ପ୍ରରୋଚିତ ହୁଅନ୍ତୁ ନିଅନ୍ତୁ ନାହିଁ, କାହାର ମିଠା କଥାରେ ଭଳି ଯାଆନ୍ତୁନି। ମିଠା କଥାରେ ଭଳିଗଲେ ଆପଣଙ୍କ ପାଇଁ ତା ପରୀକ୍ଷାର କଥା ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Six of Cups, Two of Swords again show କରୁଛନ୍ତି। ଭଲ କଥାଟିଏ, ବହୁତ ଦିନରୁ ଭେଟ ହୋଇନଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଭେଟ ହେବ, ଆତ୍ମୀୟତାର ବୃଦ୍ଧି ପାଇବ, ମନର କଥାରେ ଆଦାନ ପ୍ରଦାନ ଘଟିବ, କାହା ଦୁଃଖରେ ଦୁଃଖୀ ହେବେ, କାହା ଦୁଃଖରେ ସମଭାଗିତା ପ୍ରଦର୍ଶନ କରିବେ। ଟୁ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ସ୍ୱପ୍ନ ଦୁନିଆ, ବାସ୍ତବତାର ଦୁନିଆକୁ ଛାଡ଼ିକିରି ଏକ ସ୍ୱପ୍ନିଳ ଦୁନିଆ ସହିତ ଜଡ଼ିତ କରୁଛନ୍ତି, ଏକ ସ୍ୱପ୍ନିଳ ଦୁନିଆ ସହିତ ଆପଣଙ୍କୁ ସୁନିୟନ୍ତ୍ରିତ, ସୁସଂଯୋଜିତ କରୁଛନ୍ତି। ଟୁ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଶାନ୍ତିର ସନ୍ଦେଶ ଆଣୁଛନ୍ତି, ଶତ୍ରୁମାନଙ୍କୁ ମିତ୍ର କରାଇବେ, ମିତ୍ରପଣରେ ବାନ୍ଧିଦେବେ, ଅନ୍ୟମାନଙ୍କ ସହିତ ଆପଣଙ୍କର କନେକ୍ଟିଭିଟି ବେଶ ବହୁତ ବଢ଼ିଯିବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଖୁସି, ବହୁତ କିଛି ସମୃଦ୍ଧି ରହିଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଦୁଆର ମୁହଁରେ କିଛି ବାସ୍ତୁ ଦୋଷ ଅଛି, ଦୁଆର ମୁହଁର ଦକ୍ଷିଣକୁ କିମ୍ବା ପଶ୍ଚିମକୁ ଆପଣଙ୍କର ଗେଟ୍ ଅଛି, ଆପଣ ଗଣେଶ ଭଗବାନ ତ ଚିତ୍ର ତ ଲଗେଇବେ, ତା ସହିତ ଶ୍ୱେତ ଅରଖ ବୃକ୍ଷ, ଶ୍ୱେତ ଅରଖ ଗଛକୁ ଗୋଟିଏ ଆଣି ଦୁଆର ମୁହଁରେ ଲଗାନ୍ତୁ। ତାର ଫୁଲ ଫୁଟିବା ସହିତ ଆପଣଙ୍କ ଘରରୁ ବହୁତ ପରିମାଣରେ ବାସ୍ତୁ ଦୋଷକୁ ପ୍ରତିହିତ କରିଥାଏ। ତା ସହିତ ଗୋଟେ ମନି ପ୍ଲାଣ୍ଟର ଚାରା ଆପଣ ଯଦି ଦୁଆର ମୁହଁରେ ଲଗାଉଛନ୍ତି, ତାହା ଲଟଉଛି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଏକ ସମୃଦ୍ଧିଶାଳୀ କଥା ହେଇଥାଏ। ତ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ସୌଭାଗ୍ୟରେ ରୁହନ୍ତୁ, ସୁଖରେ ରୁହନ୍ତୁ। ରହୁଛି, ନମସ୍କାର।